ଗ୍ରାମ ପଞ୍ଚାୟତରେ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ ବିଘ୍ନେଶ୍ୱର। ଆଜି କମଳଛୁଇଁ ଗ୍ରାମ ପଞ୍ଚାୟତ ନିମିତ୍ତ ସରପଞ୍ଚ ପଦବୀ ପାଇଁ ଜଣେ ଛାତ୍ର ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ସମ୍ବଲପୁର ୟୁନିଭର୍ସିଟିରେ ଅଧ୍ୟୟନରତ। ହଠାତ୍ ସେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କ ପଞ୍ଚାୟତରେ ଦେଖାଯାଉଥିବା ସମସ୍ୟାକୁ ଦୂର କରିବା ପାଇଁ ଏକ ଛୋଟିଆ ପ୍ରୟାସ ରଖିଛନ୍ତି ବିଘ୍ନେଶ୍ୱର।
ସାର୍, ଆପଣଙ୍କ ପରିଚୟ?
ମୋର ନାମ ହେଉଛି ବିଘ୍ନେଶ୍ୱର ନାୟକ।
ଆଜି ଯେଉଁ ଆପଣ ଏଇ ଯେଉଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କଲେ, ତ କେଉଁ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ସରପଞ୍ଚ ମୁଁ ଦାଖଲ ପତ୍ର ଦାଖଲ।
ତ ଆମେ ଜାଣିବାକୁ ଶୁଣିଲେ ଆପଣ ଜଣେ ବର୍ତ୍ତମାନ ଅଧ୍ୟୟନରତ।
ଆଜ୍ଞା।
ତ ଆଜି ଶିକ୍ଷାକୁ ଛାଡ଼ି ବର୍ତ୍ତମାନ ରାଜନୈତିକ ମଇଦାନକୁ ଓହ୍ଲାଇବାର କାରଣ କ'ଣ ହେଇପାରେ?
ବିଗତ ଦିନ ଗୁଡ଼ିକରେ ଆମ ଯେଉଁମାନେ ବି ଆସିଛନ୍ତି, ସେମାନେ କୌଣସି ଆମର ଯେମିତି ସ୍ଥାନୀୟ ଲୋକମାନଙ୍କୁ ମାନେ ଏପର୍ଯ୍ୟନ୍ତ କିଛି ରୋଜଗାର ନାହିଁ କି ଲୋକମାନେ ଏବେ ମାନେ ପ୍ରଦୂଷଣ, ବାୟୁ ପ୍ରଦୂଷଣ ନିମନ୍ତେ ଧ୍ୟାନ ଦେଉନାହାନ୍ତି। ବହୁତ କିଛି ଏମିତି ଅଛି ଯାହାକି ମୁଁ ଛୋଟବେଳୁ ଭାବିଛି କି ୟା ଉପରେ କିଛି କାର୍ଯ୍ୟ କରିବି। ତେଣୁ ଲୋକମାନଙ୍କୁ ମୁଁ ଭରସା ଦେବା ପାଇଁ ଚାହୁଁଛି କି ଯଦି ମୋତେ ସେ ଭରସା କରି ନିଯୁକ୍ତି କରନ୍ତି, ତାହେଲେ ମୁଁ ନିଶ୍ଚୟ ଭାବେ ତାଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଉ, ଯଦି ମୋ ଦ୍ୱାରା ସମ୍ଭବ, ତାହେଲେ ପ୍ରାଣପଣେ ମୁଁ ଚେଷ୍ଟା କରିବି ସବୁବେଳେ।
ଯଦି ଆପଣ ଉକ୍ତ ନିର୍ବାଚନରେ ସରପଞ୍ଚ ରୂପେ ବିଜୟ ପ୍ରାପ୍ତି କରନ୍ତି, ତାହେଲେ କଲମଛୁଇଁ ଗ୍ରାମ ପଞ୍ଚାୟତ ଜନସାଧାରଣ ନିମନ୍ତେ କି ପ୍ରକାର ସହଯୋଗ କାମନା କରିବେ?
କଲମଛୁଇଁ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ଏତିକି ଅନୁରୋଧ, ସେ ଯଦି ତାଙ୍କର ଭୋଟ ମାନେ ମୋତେ ନିର୍ବାଚିତ କରନ୍ତି ତାଙ୍କ ସରପଞ୍ଚ ଭାବରେ, ତାହେଲେ ନିଶ୍ଚୟ ମୁଁ ପ୍ରାଣପଣେ ଚେଷ୍ଟା କରିବି ତାଙ୍କର ଯାହା ବି ଅସୁବିଧା ସେଗୁଡ଼ାକ ସବୁ ପୂରଣ କରିବା ପାଇଁ ଆଉ ପ୍ରଶାସନ ସହ ଲଢ଼େଇ କରିବା ପାଇଁ। ଏହା ହିଁ ହେବ ମୋର ପ୍ରତ୍ୟେକ ମାତ୍ରାରେ ଚେଷ୍ଟା ଆଉ ନିଷ୍ଠା।
ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ।